ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସରକାରୀ କ୍ୱାର୍ଟର୍ସ ଓ ପୈତୃକ ଘରେ ଆଜି ସିବିଆଇ ରେଡ୍ କରିଛି। ଏହି ରେଡ୍ ଏବେ ବି ଜାରି ରହିଛି। ସକାଳ 7ଟାରୁ ଏହି ରେଡ୍ ଆରମ୍ଭ ହୋଇଥିଲା। ବର୍ତ୍ତମାନ 15 ଘଣ୍ଟାରୁ ଅଧିକ ସମୟ ଧରି ଏହି ରେଡ୍ ଜାରି ରହିଛି। ଭୁବନେଶ୍ୱରରେ ରେଡ୍ ବେଳେ ଅପ୍ରୀତିକର ସ୍ଥିତି ଦେଖିବାକୁ ମିଳିଛି। ସିବିଆଇ ଅଧିକାରୀ ବିଷ୍ଣୁପଦ ସେଠୀ ମୁହାଁମୁହିଁ ହୋଇଛନ୍ତି। ବିନା ୱାରେଣ୍ଟରେ କେମିତି ରେଡ୍ କଲା ସିବିଆଇ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିଷ୍ଣୁପଦ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଅହେତୁକ ଅନୁକମ୍ପା ପ୍ରସଙ୍ଗରେ ସିବିଆଇ ଏହି ରେଡ୍ କରିଛି ଏବଂ ସକାଳ 7ଟାରୁ ଏପର୍ଯ୍ୟନ୍ତ ବି ରେଡ୍ ଜାରି ରହିଛି। ସିବିଆଇର ଟିମ୍ ରହିଛନ୍ତି ବିଷ୍ଣୁପଦ ସେଠୀଙ୍କ ସରକାରୀ କ୍ୱାର୍ଟର୍ସ ଏବଂ ତାଙ୍କ ପୈତୃକ ଘରେ ରେଡ୍ ଜାରି ରହିଛି, ତନାଘନା ଜାରି ରହିଛି ଏପର୍ଯ୍ୟନ୍ତ ବି। ସ୍ତୁତିରଞ୍ଜନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ସ୍ତୁତିରଞ୍ଜନ, ଏବେ ବି ଜାରି ରହିଛି ସିବିଆଇ ରେଡ୍, ସକାଳୁ ନନଷ୍ଟପ୍ ଏପର୍ଯ୍ୟନ୍ତ ସିବିଆଇ ଟିମ୍ ସରକାରୀ କ୍ୱାର୍ଟର୍ସ ଏବଂ ପୈତୃକ ଘରେ ରେଡ୍ ଜାରି ରଖିଛନ୍ତି। କ'ଣ ସୂଚନା ମିଳୁଛି ଅଧିକ ଏହାକୁ ନେଇ?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଦିଲ୍ଲୀରୁ ସିବିଆଇ ଟିମ୍ ପ୍ରାୟ 8ରୁ 10 ଜଣ ଟିମ୍ ଆସିକି ପହଞ୍ଚିଛନ୍ତି। ଆଉ ପହଞ୍ଚିବା ପରେ ବିଷ୍ଣୁପଦ ସେଠୀଙ୍କର ଘରେ, ପୈତୃକ ଘର ହଉ ବା ତାଙ୍କର ଅଫିସିଆଲ କ୍ୱାର୍ଟର, ଦୁଇଟା ଜାଗାରେ ବର୍ତ୍ତମାନ ପାଇଁ ଜେରା, ଯଦି କହିବା ତଦନ୍ତ ଚାଲିଛି, ତଦନ୍ତ ଜାରି ରହିଛି। ଯଦି କହିବା ସକାଳ 7ରୁ ବର୍ତ୍ତମାନ ପାଇଁ ତଦନ୍ତ ଜାରି ରହିଥିବା ବେଳେ ବର୍ତ୍ତମାନ ଆମେ ଆପଣଙ୍କୁ ତାଜା ସିଧାସଳଖ ଚିତ୍ର ଦେଖୁ, ତାଜା ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର, ଯୋଉଠି ବର୍ତ୍ତମାନ ପାଇଁ ତଦନ୍ତ କୋଉଠି ନା କୋଉଠି ଶେଷ ହୋଇଛି। ଆଉ ସବୁ ତଥ୍ୟ ଯାହା ରହିଛି, ସେ ସବୁ ତଥ୍ୟ ଗୁଡ଼ିକୁ ବର୍ତ୍ତମାନ ସିବିଆଇ ଟିମ୍ ଧରିକି ତାଙ୍କର ସେଣ୍ଟ୍ରାଲ ଅଫିସକୁ ଯିବା ପାଇଁ ବ୍ୟବସ୍ଥା କରୁଛନ୍ତି। ବର୍ତ୍ତମାନ ତାଙ୍କର ଗାଡ଼ି ଲାଗି ସାରିଲାଣି। ଏଥିରେ ମାରାଥନ ଜେରା କରାଯାଇଛି। ଯଦି କହିବା ବିଷ୍ଣୁପଦ ସେଠୀଙ୍କୁ, ବିଷ୍ଣୁପଦ ସେଠୀଙ୍କର ଯୋଉ କହିବା ବିଭିନ୍ନ ଲିଙ୍କ ରହିଥିଲା, ଯୋଉଥିରେ କହିବା ଟେଣ୍ଡର ଫିକ୍ସିଂ କଥା ହଉ ବା ଲାଞ୍ଚ କଥା ହଉ, ଏସବୁ କ୍ଷେତ୍ରରେ କେମିତି ରହିଥିଲା ଲିଙ୍କ, କେଉଁ କେଉଁ କ୍ଷେତ୍ରକୁ ନେଇକି ସିଏ ଏଭଳି ଭାବେ ଯଦି କହିବା ସେ ଯୋଗଦାନ କରିଥିଲେ ବା ସେମାନଙ୍କୁ କେମିତି ଯୋଡ଼ିଥିଲେ, ସେସବୁ ଜିନିଷ ଉପରେ ମଧ୍ୟ ନଜର ରଖିଥିବା ବେଳେ ଆମେ ପଚାରି ବୁଝିବା। ଦେଖାଉଛୁ ଆମେ ଆପଣଙ୍କୁ ସିଧା ସିଧା ଏକ୍ସକ୍ଲୁସିଭ ଚିତ୍ର, ଯୋଉଠି ସିଧାସଳଖ ତାଙ୍କ ବାସଭବନରୁ ବାହାରିଥିବା ତାଙ୍କ ଡକ୍ୟୁମେଣ୍ଟଠୁ ଆରମ୍ଭ କରି ତାଙ୍କର ଯାହା ସବୁ ରହିଥିଲା ସବୁ ଜିନିଷକୁ ସିବିଆଇ ତାକୁ ସିଜ୍ କରିଛି। ସିଜ୍ କଲା ପରେ ଏବେ ସେଣ୍ଟ୍ରାଲ ଅଫିସକୁ ଯିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି ସିବିଆଇ। ତ ଦିଲ୍ଲୀରୁ ଆସିଥିବା ସିବିଆଇର ଯୋଉ 8 ଜଣିଆରୁ 10 ଜଣିଆ ଟିମ୍ ରହିଛନ୍ତି, ତ ସେ ଟିମ୍ ଆଜି ବର୍ତ୍ତମାନ ପାଇଁ ତାଙ୍କ ତଦନ୍ତ କରିଛନ୍ତି। ଯଦି କହିବା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଅଧିକାରୀ ଯିଏ ରହିଥିଲେ ଚଞ୍ଚଳ ମୁଖାର୍ଜୀ, ତାଙ୍କ ସହିତ ଲାଞ୍ଚ କାରବାରକୁ ନେଇକି ବା ଟେଣ୍ଡର ଫିକ୍ସିଂ ଭଳି ଘଟଣାକୁ ନେଇକି ଯଦି କହିବା ସିବିଆଇ ବର୍ତ୍ତମାନ ଏଠି ପହଞ୍ଚିଥିଲା। ଆମେ ପଚାରିବା, ବୁଝିବା।
पांडे सर, पांडे सर, क्या मिला उसको यहाँ पे? मिला कुछ?
कुछ नहीं भाई, कुछ
पांडे साहब, कुछ मिला यहाँ पे?
बस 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 ना। अच्छा, ଆମେ ବୁଝିବା, ସାରଙ୍କର ପ୍ରତିକ୍ରିୟା ରଖିବା।
सर, दो लाइन बताइए, कुछ मिला क्या? चंचल मुखर्जी के साथ इनका क्या रिश्ता था, कुछ मिला?
कुछ मिला नहीं।
क्या हेलो, क्या उनको अरेस्ट करेंगे आप? क्या उनको आप अरेस्ट करेंगे?
या फूल मुंह खोलना नहीं चाहते आप?
वो बोल रहे हैं आप परेशान।
अरे भाई, टूट जाएगा, गाड़ी टूट जाएगी।
भैया, थोड़ा तो कुछ बताइए पांडे जी।
परेशान
कर रहे हैं, वो बोल रहे हैं। ठीक है, जिसको जो बोलना है।
कुछ मिला? कुछ मिला?
कुछ मिला नहीं क्या? अरे।
ଓକେ, ସେଥିପାଇଁ ବର୍ତ୍ତମାନ କହିବାକୁ ଗଲେ ସେଣ୍ଟ୍ରାଲ ସିବିଆଇ ବର୍ତ୍ତମାନ କୌଣସି ପ୍ରକାର ସୂଚନା ନ ଦେଇଥିବା ସତ୍ତ୍ୱେ ମଧ୍ୟ ବିଭିନ୍ନ ତଥ୍ୟକୁ ବର୍ତ୍ତମାନ ସିଜ୍ କରିକି ଏବେ ସେଣ୍ଟ୍ରାଲ ଟିମ୍ ବାହାରୁଛି ତାଙ୍କର ସିବିଆଇ ଅଫିସ ଅଭିମୁଖେ। ତ ଏଇ ଯୋଉ 8ରୁ 10 ଜଣିଆ ଟିମ୍ ରହିଥିଲେ, ସେମାନେ ବିଭିନ୍ନ ପ୍ରକାର ତଦନ୍ତ କରିଛନ୍ତି। ଯଦି କହିବା roof and top and bridge and roof କମ୍ପାନୀର ଅଧିକାରୀ ଯିଏ ରହିଥିଲେ ଚଞ୍ଚଳ ରଣା, ତ ଚଞ୍ଚଳ ରଣାଙ୍କ ସହିତ କେମିତି ରହିଥିଲା ସମ୍ପର୍କ, ଯୋଉ କଥା ସେ ମଧ୍ୟ କହିଛନ୍ତି, ପ୍ରଶ୍ନ ସେଠି କହିଛନ୍ତି କି ଏ ପଛରେ କେବଳ ସିଏ ଆସିଥିଲେ ସେଟା ନାହିଁ, ଯେ ଏମିତିକି ଲୋକସଭା ଭବନକୁ ସିଧାସଳଖ ଯାତାୟାତ କରିବା ପାଇଁ ତାଙ୍କୁ ସୁଯୋଗ ମିଳୁଥିଲା, ତାଙ୍କୁ କୌଣସି ଅବାଧ ପ୍ରବେଶ ମଧ୍ୟ ତାଙ୍କର ରହିଥିଲା। ସେଥିପାଇଁ ତାଙ୍କର କେମିତି ରହିଥିଲା ଲିଙ୍କ, ଟେଣ୍ଡର ଫିକ୍ସିଂ କ୍ଷେତ୍ରରେ ହଉ ବା ଆଉ କ'ଣ ସେକ୍ଟର ହଉ, ତ ଏସବୁ ଜିନିଷ ଗୁଡାକ ହଉଛି। ଆମେ ଦେଖାଉଛୁ, ଇଏ ହେଉଛି ଗାଡ଼ି ସିଜ୍ ହେବା ପରେ ତାଙ୍କ ପରିବାର ଲୋକଙ୍କ ସହିତ, ଯଦି କହିବା ତାଙ୍କର ପୈତୃକ ଘର ହଉ ବା ତାଙ୍କ ସରକାରୀ ବାସଭବନ, ସବୁଠି ଚେକିଂ ଚାଲିଥିଲା। ଚେକିଂ ପରେ ହିଁ ତାଙ୍କର ତଥ୍ୟ ରହିଥିଲା, ସେସବୁ ଜିନିଷକୁ ବର୍ତ୍ତମାନ ସିବିଆଇ ଜବତ କରୁଛି। ଆଉ ଜବତ କଲା ପରେ ହିଁ ଏବେ ବର୍ତ୍ତମାନ ତାର ଯାହା ଡକ୍ୟୁମେଣ୍ଟସ ରହିଛି, ସେସବୁ ଜିନିଷକୁ ଏବେ ଧରିକି ରଖାଯାଉଛି। ଯଦି କହିବା ଚଞ୍ଚଳ ରଣାଙ୍କ ବିଷୟରେ, ଯୋଉ ସକାଳେ ଯୋଉ ମନ୍ତବ୍ୟ ରଖିଥିଲେ ବିଷ୍ଣୁପଦ ସେଠୀ, ସେ କହିଥିଲେ କି ତାଙ୍କୁ ଅବାଧ ପ୍ରବେଶ ରହିଥିଲା। ତ କେବଳ ଯେ ଗୋଟିଏ ଡିପାର୍ଟମେଣ୍ଟ ଭିତରେ ସେ ସୀମିତ ହୋଇ ରଖିଥିଲେ ତାହା ନୁହଁ, ବରଂ କହିପାରିବା ବିଭିନ୍ନ ଡିପାର୍ଟମେଣ୍ଟ ସହିତ ତାଙ୍କ ଲିଙ୍କ ରହିଥାଇପାରେ ବୋଲି କୁହାଯାଉଥିଲା। ତ ୟା ଭିତରେ ବଡ଼ କଥା ହେଉଛି ଯେତେବେଳେ ସିବିଆଇ ଟିମ୍ ଆସି ଦିଲ୍ଲୀରୁ ଏଠି ପହଞ୍ଚିଛି, ପହଞ୍ଚିବା ପରେ ତଦନ୍ତ କରିଛି, ତଦନ୍ତର କ'ଣ ରହିଛି ତାକୁ ବର୍ତ୍ତମାନ ସୁଦ୍ଧା ଯଦିଓ କିଛି କୁହାଯାଏ ନାହିଁ ସ୍ପଷ୍ଟ ଭାବରେ, ତଥାପି କୁହାଯାଉଛି ଯେ ବିଭିନ୍ନ ସୂତ୍ର ବା ବିଭିନ୍ନ ଡକୁମେଣ୍ଟ ଗୁଡ଼ାକୁ ସିଜ୍ କରାଯାଇଛି। ପ୍ରାୟ 16 ଘଣ୍ଟା, ଅର୍ଥାତ୍ ସକାଳ 7ରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 16 ଘଣ୍ଟାର ଚେକିଂ କରାଯାଇଥିଲା। 16 ଘଣ୍ଟା ଚେକିଂ ପରେ ହିଁ ତାଙ୍କ ପକ୍ଷରୁ ବିଭିନ୍ନ ଇନଫର୍ମେସନ ବା ବିଭିନ୍ନ କଥାକୁ ଜବତ କରିଥିବା ନେଇ ସୂଚନା ଦିଆଯାଉଛି। ଇଏ ହେଉଛି ବିଷ୍ଣୁପଦ ସେଠୀଙ୍କ ଘର ଭିତରର ଚିତ୍ର, ଯୋଉଠି ଆମେ ଦେଖାଉଥିଲୁ ସିବିଆଇ ବର୍ତ୍ତମାନ ରେଡ୍ କରୁଥିଲା। ରେଡ୍ ପରେ ହିଁ ବର୍ତ୍ତମାନ ସିବିଆଇ ଟିମ୍ ଏଇଠୁ ବାହାରି ସାରିଛି। ସୁପ୍ରିୟା।
ଓକେ ସ୍ତୁତିରଞ୍ଜନ, ଯାହା ଆପଣ ଅପଡେଟ୍ ଆମକୁ ଦେଉଛନ୍ତି, ସିବିଆଇ ଟିମ୍ ବାହାରି ସାରିଛି ତାଙ୍କର ସରକାରୀ କ୍ୱାର୍ଟର୍ସରୁ ବିଷ୍ଣୁପଦ ସେଠୀଙ୍କର ଏବଂ ଲଗାତାର ସକାଳୁ ସେଠାରେ ତନାଘନା ଚାଲିଥିଲା ଏବଂ ଯୁକ୍ତିତର୍କ ମଧ୍ୟ ଦେଖିବାକୁ ମିଳିଥିଲା ସିବିଆଇ ଟିମ୍ ଏବଂ ବିଷ୍ଣୁପଦ ସେଠୀଙ୍କ ଭିତରେ। ଇଏ ତନାଘନା ପରେ ସିବିଆଇ ଟିମ୍ ଫେରି ଯାଇଛନ୍ତି ଏବଂ ବିଭିନ୍ନ ଡକୁମେଣ୍ଟ ମଧ୍ୟ ସାଥିରେ ନେଇଯାଇଛନ୍ତି। ଏହା ସହ କୌଣସି ପ୍ରତିକ୍ରିୟା ଦେବାକୁ ଯଦିଓ ମନା କରିଦେଇଛନ୍ତି ବା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଇଏ ରେଡ୍କୁ ନେଇ ହୁଏତ ଆଗକୁ କିଛି ସୂଚନା ମିଳିପାରେ, ତାକୁ ଅପେକ୍ଷା ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସ୍ତୁତିରଞ୍ଜନ।